ବାଲେଶ୍ୱର ଫକୀରମୋହନ କଲେଜରେ ଛାତ୍ରୀ ଯୌନ ନିର୍ଯାତନା ଆଉ ଶେଷରେ ଆତ୍ମଦାହ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହାର ପ୍ରତିବାଦରେ କଂଗ୍ରେସ ଦଳ ଆଜି ସାରା ଓଡ଼ିଶାର ବନ୍ଦ ଡାକରା ଦେଇଛି। ଆସନ୍ତୁ ଦେଖିବା କଂଗ୍ରେସର ପ୍ରେସ୍ ମିଟ୍।
ଆସନ୍ତାକାଲିର ବନ୍ଦକୁ ସଫଳ କରିବା ପାଇଁ ସମସ୍ତ ବର୍ଗର ଲୋକଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତ ସଂଗଠନକୁ ଆମେ ଅନୁରୋଧ କରୁଛୁ, ଯେତେ ଟ୍ରେଡ୍ ୟୁନିୟନ ଅଛନ୍ତି, ଯେତେ ଆସୋସିଏସନ ଅଛି, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ଆମେ ଅନୁରୋଧ କରୁଛୁ ଏମ୍ପ୍ଲୟି ଭାଇ ଭଉଣୀମାନଙ୍କୁ, ସେମାନେ ଆସନ୍ତାକାଲିର କାମକୁ ବର୍ଜନ କରନ୍ତୁ। ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ସ୍କୁଲକୁ କଲେଜକୁ ଯାଆନ୍ତୁ ନାହିଁ। ଯେତେ ଶିକ୍ଷକ ମହାସଂଘକୁ ଆମେ ଅନୁରୋଧ କରୁଛୁ, ସେମାନେ ଆସନ୍ତାକାଲି ଏ ଆନ୍ଦୋଳନକୁ ସମର୍ଥନ କରନ୍ତୁ। ଶୃଙ୍ଖଳା ଭାବରେ ସମସ୍ତ କାର୍ଯ୍ୟ ହେବା ପାଇଁ ଆମେ ଅନୁରୋଧ କରୁଛୁ। ଯେତେ ଫୋର୍ ହ୍ୱିଲର ଏବଂ ବଡ଼ ବଡ଼ ଗାଡ଼ି ଯେତେ ଚାଲୁଛି, ସମସ୍ତ ଗାଡ଼ିର ଓନର ଆସୋସିଏସନ ଏବଂ ଡ୍ରାଇଭର ଆସୋସିଏସନ ମାନଙ୍କୁ ଆମେ ଅନୁରୋଧ କରୁଛୁ, ଆସନ୍ତାକାଲି ଆପଣମାନେ ଏ ବନ୍ଦକୁ, ସମସ୍ତ ଆମ ଅଲ୍ ଅପୋଜିସନ ପାର୍ଟିର ବନ୍ଦକୁ ସଫଳ କରି ଆପଣମାନେ ଗାଡ଼ି ଚଲେଇବେ ନାହିଁ ନିଜ ନିଜ ଗାଡ଼ି, ଏବଂ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ହେବା। ଏତିକି କହିକିରି
ଲିଭି ଯାଉଛି।
ଆମର ଏସବୁ ଆସନ୍ତାକାଲି କାର୍ଯ୍ୟକ୍ରମ ବହୁତ ରହିଛି, ଉପରେ ଗୋଟେ ମହିଳା କଂଗ୍ରେସର କନଫରେନ୍ସ ଅଛି। ମୁଁ ଆପଣମାନଙ୍କୁ ବିଦାୟ ନେଉଛି।
ବୁଲେଟ, ରବର ବୁଲେଟ ଏସବୁ ମାରନ୍ତେ ନାହିଁ। ଯେହେତୁ ଏ ଗଣତନ୍ତ୍ର ସରକାର ନାହିଁ, ଏ ସରକାର ଅଳ୍ପ ଦିନ ଭିତରେ ଭାସିଯିବ। ଯେମିତି ପାଣିରେ ଭସଉଛି, ସେ ନିଜେ ଭାସିଯିବ ସରକାର।
ସାର୍, କ'ଣ କହିବାକୁ କହୁଛନ୍ତି?
ଦିନେ ବିଧାନସଭାରେ ଆପଣ ସେଇ ନାରୀ ସୁରକ୍ଷାର କମିଟି ଗଠନ କରିବା ପାଇଁ କହିଥିଲେ, ଆପଣଙ୍କୁ ବହିଷ୍କାର କରାଗଲା।
ମୁଁ ଆଜି ବି କହୁଛି, ନାରୀ ସୁରକ୍ଷା ପାଇଁ ଆମେ ଯେଉଁ କମିଟି ଦାବି କରୁଥିଲୁ, ଏଇଟା ଜେନୁଇନ୍ ଥିଲା। ଯେଉଁଠି ଆମେରିକା ରାଷ୍ଟ୍ରପତି କହିଲେ ଓଡ଼ିଶାରେ ନାରୀ ସୁରକ୍ଷିତ ନୁହନ୍ତି, ଓଡ଼ିଶାକୁ କେହି ନାରୀ ଯାଆନ୍ତୁ ନାହିଁ, ୟାଠୁ ଲଜ୍ଜାଜନକ, ୟାଠୁ ନିନ୍ଦାର କଥା କିଛି ନାହିଁ।
ଯେ ଆପଣ ଯେତେବେଳେ ଆନ୍ଦୋଳନ କଲେ, ସେତେବେଳେ ଆପଣଙ୍କୁ ମାଡ଼ ମରାଗଲା। ଯଦି କାଲି ଆପଣ ଓଡ଼ିଶା ବନ୍ଦର ଡାକରା ଦେଇଛନ୍ତି, କିଛି ସେମିତି ଅଘଟଣ ଘଟିବ କି?
ଆମେ ଶାନ୍ତି ଶୃଙ୍ଖଳା ଭାବରେ ଆନ୍ଦୋଳନ କରିବୁ, ରାସ୍ତାରୋକ କରିବୁ, ପିକେଟିଂ କରିବୁ। କିନ୍ତୁ ଯଦି ସରକାର ଏଗ୍ରେସିଭ କରିକିରି ପୋଲିସ ବାଲାଙ୍କୁ କହି ଯଦି ଲାଠି ଚାଳନା କରିବେ, ମାରିବେ, ତାହେଲେ ଇଏ ଗଣତନ୍ତ୍ରକୁ ହତ୍ୟା କରିବେ।
ସାର୍, ଜନସାଧାରଣଙ୍କୁ କ'ଣ ଆହ୍ୱାନ ରହିବ ଆପଣଙ୍କ କାଲି ବନ୍ଦ?
ଜନସାଧାରଣଙ୍କୁ ଆହ୍ୱାନ ଯେ ଇଏ 4 କୋଟି 50 ଲକ୍ଷ ଲୋକଙ୍କର ଇଏ ହେଉଛି ଦାବି। ଇଏ କଂଗ୍ରେସ ଦଳ କି 8 ଦଳର ଦାବି ନୁହଁ, ଇଏ 4 କୋଟି 50 ଲକ୍ଷ ଲୋକଙ୍କର ଦାବି।
ଯେ
ଏ ଦାବି ମା ଭଉଣୀ ସୁଭଦ୍ରାଙ୍କୁ ବଞ୍ଚାଇବା ପାଇଁ ଏ ଦାବି। ଏ ଦାବି ଗରିବ ଖଟିଖିଆ ମଜଦୁର ଚାଷୀ ମୂଲିଆଙ୍କର ମା ଝିଅ ବୋହୂଙ୍କର ସମ୍ମାନର କଥା। ଏ ଦାବି ଆଜି ନୁହଁ, ବିଧାନସଭାଠୁ ଆରମ୍ଭ ହେଇଛି, ଏପରି ଭାବରେ ଲଢ଼ି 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 ଚାଲିଛି।
ମନରେ ଡର ଅଛି?
ଆମେ ତ ମରିବୁ ପରା, ମରିବୁ ପଛେ ଡରିବୁନି। ଆମ ନିଷ୍ପତ୍ତି, ଆମେ ଡରିବା ଲୋକ କି?
ସାର୍, କାଲି ଚକ ବନ୍ଦ ହେବ, ଜରୁରୀକାଳୀନ ସେବା ସବୁ ଜାରି ରହିବ ତା ପାଇଁ?
ମୁଁ କହିଛି ଆମ୍ବୁଲାନ୍ସ ଜାରି ରହିବ। ନିଜ ଗାଡ଼ିରେ ଯଦି କିଏ ପେସେଣ୍ଟ ନେଉଥିବେ, ସେଇଟାକୁ ଆମେ ଛଡ଼ାଯିବ। କୌଣସି ପ୍ରକାର ଜରୁରୀ ପରିସ୍ଥିତିକୁ ଗାଡ଼ି ଅଟକେଇ ଦିଆଯିବ ନାହିଁ।
ଧନ୍ୟବାଦ, ଧନ୍ୟବାଦ।
ସେ ଜଣାଇଲେ, ସେ କୌଣସି ପ୍ରକାର କାର୍ଯ୍ୟକ୍ରମତା ନେଲେ ନାହିଁ। ସ୍ଥାନୀୟ ବିଧାୟକ ମଧ୍ୟ ଚୁପ୍ ରହିବା ମିନ୍ସ ସେ ତାଙ୍କର ଏବିଭିପିର ଗୋଟେ ସଦସ୍ୟ ଥିଲେ, ତାଙ୍କୁ ସୁରକ୍ଷା ଦେଇପାରିଲେ ନାହିଁ। ରାଜ୍ୟର ସାଧାରଣ ଝିଅମାନଙ୍କ ପାଇଁ ଆଜି ଯେଉଁଭଳି ଭାବରେ ରାଜ୍ୟରେ ସବୁ ରାଜ୍ୟ ସବୁଠାରେ ଆମେ ନିନ୍ଦିତ ହଉଛୁ। ଆଜି ଏ ସରକାର ଆସିଲା ପରେ ଆପଣମାନେ ସମସ୍ତେ ଜାଣନ୍ତି, ବିଧାନସଭାରେ ନାରୀ ସୁରକ୍ଷା କଥା ଆମେ କହିବୁ, କିନ୍ତୁ ସରକାର କିଛି ଶୁଣିଲେ ନାହିଁ। ଆଜି ଆମେ ଚେଷ୍ଟା କରୁଛୁ ମା ମାନଙ୍କ, ଝିଅମାନଙ୍କ ପାଇଁ ସୁରକ୍ଷା ଦୃଷ୍ଟିରୁ ନ୍ୟାୟ ପାଇବା ପାଇଁ, ନ୍ୟାୟ ବିଭାଗରେ ଆଇନର ତାକୁ ଗୋଟେ ତଦନ୍ତ ହେବା ଦରକାର। କେଉଁମାନେ ଦୋଷୀ ଅଛନ୍ତି ସେମାନେ ଆଗକୁ ଆସିବା ଦରକାର, ସେମାନଙ୍କୁ ଦୋଷ ଦେବା ଦରକାର। ସେଥିପାଇଁ ଆମେ ସବୁ ସର୍ବଦଳୀୟ ତରଫରୁ ଆସନ୍ତାକାଲି ଯେଉଁ ବନ୍ଦ ଡକାଯାଇଛି, ସମସ୍ତ ପ୍ରକାର ସବୁ ଯେତେ ଅନୁଷ୍ଠାନ ଅଛନ୍ତି ସମସ୍ତେ ସହଯୋଗ କରିବେ।
ଆଉ ଇଏ ବନ୍ଦକୁ ସଫଳ କରିବା ପାଇଁ ଆପଣଙ୍କ ଜରିଆରେ ନିବେଦନ କରୁଛି।
ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।